ଏବଂ ଏ ଗୋମୁଟରେ ସମ୍ମୁଖ ଭାଗରେ ସାକ୍ଷାତ କୃଷ୍ଣଚନ୍ଦ୍ର ଭଗବାନ ସେ ଗୁମୁଟର ତୋରଣରେ ବାସ କରିଛନ୍ତି ଏବଂ ସଖୀଙ୍କ ସହିତ ନିଜେ ସେ ତୋରଣରେ, ଯେମିତି ପୂର୍ବଦ୍ୱାରରେ ତୋରଣରେ ମା ସାନ୍ତାଣୀ ଅଛନ୍ତି। ହରି ହରି ବୋଲ ମଣିମା। ଗୋଟିଏ ପଟେ ପତିତପାବନଙ୍କର ସ୍ୱରୂପ ଏବଂ ଗୋଟିଏ ପଟେ ପତିତପାବନଙ୍କର ଏହି ଅପୂର୍ବ ପତାକା, ଯେଉଁ ପତାକା ପ୍ରତ୍ୟହ ନୃତ୍ୟ ସମ୍ପାଦନ କରୁଛି। କାହିଁକି ନୃତ୍ୟ, ଆନନ୍ଦ, ଧର୍ମ, ଆଚରଣ ଏହା ମନୁଷ୍ୟର ଗୋଟିଏ ଗୋଟିଏ ଜୀବର ମଧ୍ୟ, ପ୍ରତ୍ୟେକ ମନୁଷ୍ୟକୁ ଛାଡ଼ି ଅନ୍ୟ ଜୀବାତ୍ମା ସମସ୍ତେ ନିଜର ପରାକାଷ୍ଠା, ନିଜର ଆଧାରକୁ ଯେତେବେଳେ ପାଇଯାଆନ୍ତି, ଯେତେବେଳେ ପଶୁ ନିଜ ମା ପାଖରେ ରୁହେ, ଦେଖିବେ ତାର ଯେଉଁ ଦମ୍ଭ, ତାର ଯେଉଁ ବ୍ୟବହାର, ତାହା ସିଂହ ଭଳି ହେଇଯାଏ। ଗୋଟିଏ ଶ୍ୱାନ ଶାବକ, ଗୋଟିଏ କୁକୁର ଛୁଆ ମଧ୍ୟ, ଶାବକ ମଧ୍ୟ ନିଜ ମା ପାଖରେ ଯେତେବେଳେ ଥାଏ, ଏମିତି ଗର୍ଜନ କରେ, ଚିନ୍ତା ହୁଏ କି ସାକ୍ଷାତ ସିଂହ। କିନ୍ତୁ ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି ଯେତେବେଳେ ବ୍ୟକ୍ତି ନିଜ ଆଶ୍ରୟକୁ ଛାଡ଼ିଦିଏ, ଅର୍ଥାତ୍ ନିଜର ଆଧାରକୁ ଛାଡ଼ିଦିଏ, ସେତେବେଳେ ତାର ନିଜର ଅସ୍ତିତ୍ୱ ମଧ୍ୟ ରୁହେ ନାହିଁ। ତେଣୁକରି ଧର୍ମଦ୍ୱାର ଅର୍ଥାତ୍ ସିଂହଦ୍ୱାର, ଯଦି ବଣରେ ସିଂହ ନଥାଏ ତାହେଲେ ଅରାଜକତା ବଣରେ, ଅରଣ୍ୟରେ। ହରି ହରି ବୋଲ ମଣିମା, ହରି ହରି ବୋଲ। ସେ ପାରା ସେ ଗୁମୁଟ ଦେଇ ଉଡ଼ି ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ହସ୍ତି ଦ୍ୱାର, ମଦମତ୍ତ ହସ୍ତି। ହସ୍ତିଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ହସ୍ତିଙ୍କର ସ୍ୱରୂପ କାହିଁକି ଉତ୍ତର ଦ୍ୱାରରେ ଅଛନ୍ତି, ଏ ପଶୁ ବିଗ୍ରହ କାହିଁକି ଅଛନ୍ତି? ଏ ସେ ପଶୁ ବିଗ୍ରହ ଯେତେବେଳେ ଆତ୍ମସତ୍ତାକୁ ଜାଣି ଆମେ ଗୋଟିଏ ଗୋଟିଏ ପଶୁଙ୍କର ତତ୍ତ୍ୱ, ପଶୁଙ୍କର ବିଗ୍ରହ ତତ୍ତ୍ୱକୁ ଧୀରେ ଧୀରେ ପ୍ରବେଶ କରିବା। ଏବଂ ସିଂହ ଦ୍ୱାରରେ ଥିବା ସିଂହଙ୍କ ସ୍ୱରୂପ ଏବଂ ଉତ୍ତର ଦ୍ୱାରରେ ଥିବା ହସ୍ତିଙ୍କ ସ୍ୱରୂପ, ଜଣେ ପ୍ରଥମ ପୁରୁଷାର୍ଥ ହେଲେ ଜଣେ ଅନ୍ତିମ ପୁରୁଷାର୍ଥ, ଇଏ ମୋକ୍ଷର ଅବସ୍ଥା। ମଦମତ୍ତ ହସ୍ତି, ହସ୍ତିର ଚାଲି ଦେଖିଛନ୍ତି ଆପଣ? ହସ୍ତି କେମିତି ଚାଲେ? ଏମିତି ଚାଲେ କି ସମ୍ପୂର୍ଣ୍ଣ ଧରା ପୃଥିବୀ ଦୋଲାୟମାନ ହେଉଛି କି? ଧରା ପୃଥିବୀଟା ଦୋଳି ଭଳିଆ ଦୋଳୁଛନ୍ତି କି ସମସ୍ତେ? ଅର୍ଥାତ୍ ସେ ହସ୍ତି ଦୋଳୁଛନ୍ତି କି? କାରଣ ସମ୍ପୂର୍ଣ୍ଣ ଶାରୀରିକ ସତ୍ତାକୁ ସେଇ ହସ୍ତି ବୁଝି ଯାଇଛି। ଶାରୀରିକ ସତ୍ତାର ଅସ୍ତିତ୍ୱ ନାହିଁ, ଜୀବାତ୍ମାର ଅସ୍ତିତ୍ୱ। ତେଣୁକରି ଯେତେବେଳେ ବ୍ୟକ୍ତି ନିଜର ଆଧାରକୁ ଜାଣେ, ସେତେବେଳେ ସେ ଦମ୍ଭ ଆସିଯାଏ। ଏବଂ ଯେତେବେଳେ ବ୍ୟକ୍ତି ନିଜର ଆଧାର, ନିଜର ଅସ୍ତିତ୍ୱ ବିଷୟରେ ଜାଣେ, ସତ୍ୟର ଅନୁସନ୍ଧାନ କରିପାରେ, ବିଚାରରେ ସ୍ୱତନ୍ତ୍ରତା ଆସେ, ସେତେବେଳେ ସିଏ ଆନନ୍ଦର ଗତି। ହସ୍ତିଙ୍କର ଗତି କ'ଣ ନା ଆନନ୍ଦର ଗତି। ଯେତେବେଳେ ଗୋଟେ ହସ୍ତି ଅରଣ୍ୟରେ ହଉ ବା ଅଥବା ଯେକୌଣସି ସ୍ଥାନ ବିଶେଷରେ ହଉ, ଯେତେବେଳେ ହସ୍ତି ଚାଲି ଚାଲି ଆଗକୁ ଯାଉଛନ୍ତି, ସେତେବେଳେ ଆପଣ ଦେଖିଥିବେ ସେ ପଶୁ ହସ୍ତି ହେଲେ ମଧ୍ୟ ସେ ପରମ ଆନନ୍ଦରେ ବିଚରଣ କରି, ଅର୍ଥାତ୍ ଏମିତି ଆସେ ହଲି ହଲି ଝୁଲି ଝୁଲି, ମଦମତ୍ତ ଗଜରାଜ ଆସୁଛନ୍ତି ଦେଖ ଦେଖ କେମିତି ନା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମାୟିକ ସିଦ୍ଧାନ୍ତକୁ ତ୍ୟାଗ କରି, ମାୟା ମୋହ ସଂସାରକୁ ତ୍ୟାଗ କରି, ନିଜର ପରମ ଉଦ୍ଦେଶ୍ୟ ଯିଏ, ପରମ ପ୍ରୟୋଜନ ଯିଏ, ପରବ୍ରହ୍ମଙ୍କର ଚରଣକୁ ସେବା କରିବା ପାଇଁ ମଦମତ୍ତ ହସ୍ତି ଭଳି ଆଗରେ ଆଉ କେହି ଦେଖାଯାଉନାହାନ୍ତି, ଦେଖାଯାଉଛନ୍ତି କେବଳ ସେଇ ଚକା ଚକା ନୟନ ପରବ୍ରହ୍ମ ପରମେଶ୍ୱର। ତେଣୁକରି ଉଦାହରଣ ଦିଆଗଲା, ଗଜର ଉଦାହରଣ କରାଗଲା। ଆଉ କୌଣସି ପଶୁଙ୍କର ଉଦ୍ଧାର ହେଇଛନ୍ତି ନା? ନା ହେଇଛନ୍ତି ନିଶ୍ଚିତ। ସେ ମକର ମଧ୍ୟ ଉଦ୍ଧାର ପାଇଛନ୍ତି, କିନ୍ତୁ କାହାର ଆଧାରରେ? ସେଇ ହସ୍ତିଙ୍କର ଆଧାରରେ। ତେଣୁକରି ମୋକ୍ଷ ପ୍ରାପ୍ତିର ଆଧାର ହେଉଛନ୍ତି ବା ନିଦର୍ଶନ ହେଉଛନ୍ତି, ଉଦାହରଣ ହେଉଛନ୍ତି ଗଜରାଜ। ଗଜରାଜଙ୍କୁ ଉଦ୍ଧାର କଲେ ମହାପ୍ରଭୁ।
କେମିତି ଉଦ୍ଧାର କଲେ ନା, ଗଜରାଜ ନିଜର ସମ୍ପୂର୍ଣ୍ଣ ଶାରୀରିକ ତତ୍ତ୍ୱକୁ ପ୍ରଭୁଙ୍କୁ ସମର୍ପି ଦେଲା। ଅର୍ଥାତ୍ ଯେତେବେଳେ ମକର ସେଇ ପାଦ ସ୍ପର୍ଶ ପାଦ ଦେଶକୁ ଗୋଟିଏ ପଟେ ଧରିଥିଲେ, ସେତେବେଳେ ଗଜରାଜ ସେଇ ପୁଷ୍କରିଣୀରେ ଫୁଟିଥିବା ଅପୂର୍ବ ପୁଷ୍ପଟିଏ, କୋମଳ ପୁଷ୍ପଟିଏ ହାତରେ ତୋଳି ଆଣି ମହାପ୍ରଭୁଙ୍କୁ ବଢ଼େଇ ଦେଲେ। ଅର୍ଥାତ୍ ଏ ଭାବ କ'ଣ ନା, ସେ ନିଜରେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ। ଅର୍ଥାତ୍ ସର୍ବସମର୍ପଣ ବୁଦ୍ଧି, ସନ୍ନ୍ୟାସାଶ୍ରମ, ମୋକ୍ଷ, ସର୍ବସମର୍ପଣ ବୁଦ୍ଧି ଯାହାର ଅଛି, ସେଇ ସମର୍ପଣ ସର୍ବସମର୍ପଣ ବୁଦ୍ଧିକୁ ଆଶ୍ରୟ କରି ମଦମତ୍ତ ହସ୍ତି ଅର୍ଥାତ୍ ଶ୍ରୀ ଗଜରାଜଙ୍କୁ ଉତ୍ତର ଦୁଆରରେ ବାହନ ରୂପରେ, ବିଗ୍ରହ ରୂପରେ ସଂସ୍ଥାପିତ ହେଇଛନ୍ତି। ଏବଂ ଆମେ ଆଧାର ବିଷୟରେ ଚର୍ଚ୍ଚା କରିଥିଲେ। ଯେତେବେଳେ ଆଧାର ଆମକୁ ମିଳିଯାଏ, ନିଜର ଧର୍ମର ଆମେ ଆଚରଣ କରିବାକୁ ଲାଗୁ, ସେତେବେଳେ ଆମେ ସିଂହତୁଲ୍ୟ ହେଇଯାଉ। ଏବଂ ବିନା ଧର୍ମରେ, ଧର୍ମର ଆଧାର ବିନା ସବୁଠି ଅରାଜକତା ପ୍ରତିଷ୍ଠାପିତ ହୁଏ। ତେଣୁକରି ସିଂହ ତାହା ନରସିଂହ ହୁଅନ୍ତୁ ଅଥବା ପଶୁ ସିଂହ ହୁଅନ୍ତୁ ଅଥବା ସମାଜର ସିଂହ ହୁଅନ୍ତୁ, ଏ ସିଂହର ପରାକାଷ୍ଠା କ'ଣ ନା ଆଧାର। ସିଂହର ତତ୍ତ୍ୱ କ'ଣ ନା କର୍ତ୍ତବ୍ୟ। ସିଂହର ସ୍ୱରୂପ କ'ଣ ନା ସିଂହ ହେଉଛନ୍ତି ସର୍ବୋତ୍କୃଷ୍ଟ ପ୍ରଚୋଦକ, ଅର୍ଥାତ୍ ଯିଏ ସମସ୍ତଙ୍କୁ ପ୍ରେରିତ କରାନ୍ତି। ଅର୍ଥାତ୍ କେମିତି ପ୍ରେରିତ କରାନ୍ତି ନିଜ କର୍ତ୍ତବ୍ୟରେ ନା, ସିଂହ ନିଜ ଶିକାର ନିଜେ ଯେମିତି କରନ୍ତି, ସେମିତି ପ୍ରତ୍ୟେକ ଜନମାନସକୁ ପ୍ରବୃତ୍ତି କରାଉଛନ୍ତି। କାହିଁକି ନା ଧର୍ମ ହେଉଛି ପ୍ରଚୋଦକ, ଧର୍ମ ହେଉଛନ୍ତି ପ୍ରେରକ। ଧର୍ମ କେମିତି ପ୍ରେରକ ହେଲେ? କାହିଁକି ନା ଶାସ୍ତ୍ର କୁହେ, ଶାସ୍ତ୍ରର ସିଦ୍ଧାନ୍ତ କୁହେ, ବେଦ ପ୍ରତିପାଦ୍ୟ ପ୍ରୟୋଜନ ବଦର୍ଥୋ ଧର୍ମ। ମୀମାଂସାଦି ଶାସ୍ତ୍ରରେ ଧର୍ମ ବିଚାର ଶାସ୍ତ୍ର କରା କୁହାଯାଇଛି। ଧର୍ମାକ୍ଷମ ବିଷୟମ ବକ୍ତୁମ ମୀମାଂସାୟା ପ୍ରୟୋଜନ। ମୀମାଂସା ଶାସ୍ତ୍ର ଯାହା ଭଗବାନ ଜୈମିନୀଙ୍କ ଦ୍ୱାରା ସୃଷ୍ଟ, ଭଗବାନ ଶବର ମୁନିଙ୍କ ଦ୍ୱାରା ଭାଷ୍ୟ ଲିଖିତ ଏହି ମୀମାଂସା ଶାସ୍ତ୍ରରେ କହିଲେ ଯେ ଧର୍ମାଖ୍ୟ ବିଷୟ ବକ୍ତୁମ, ଧର୍ମ ରୂପକ ବିଷୟକୁ ବର୍ଣ୍ଣନ କରିବା ପାଇଁ ଏହି ଦ୍ୱାଦଶ ଅଧ୍ୟାୟାତ୍ମକ ମୀମାଂସା ଶାସ୍ତ୍ରକୁ ମୁଁ ରଚନା କରୁଛି। ଧର୍ମାକ୍ଷମ ବିଷୟ ବକ୍ତୁମ ମୀମାଂସାୟା ପ୍ରୟୋଜନମ। ତାହେଲେ ସେ ଧର୍ମ ତତ୍ତ୍ୱ କ'ଣ ନା ୟାଗାଦିରେବ ଧର୍ମ। ୟାଗ, ଦାନ, ହୋମ, ଏ କ୍ରିୟା, ୟାଗ ତତ୍ତ୍ୱର ସ୍ୱରୂପକୁ ବୁଝିବାକୁ ପଡ଼ିବ। ଦେବତାଙ୍କୁ ଉଦ୍ଦେଶ୍ୟ କରି ଦ୍ରବ୍ୟ ତ୍ୟାଗ କରିବା ତାହା ୟାଗ ରୂପରେ, ମନ୍ତ୍ର ବ୍ରାହ୍ମଣ ରୂପରେ ଆମେ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଜାଣିଛେ। ଧୀରେ ଧୀରେ ଧର୍ମର ତତ୍ତ୍ୱକୁ ଯଦି ପ୍ରବେଶ କରିବା, ସମ୍ପୂର୍ଣ୍ଣ ଅସ୍ତିତ୍ୱ ଜଣାଯିବ। ଆମେ ଅସ୍ତିତ୍ୱକୁ ଜାଣିପାରିବା, ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ଜାଣିପାରିବା ଏବଂ ତାହା ହିଁ ପ୍ରକୃତ ଆଧାର ଅଟେ। ସେ ଆଧାର ବିନ୍ଦୁ ସିଂହ ରୂପ ଅଟେ, ସେ ଆଧାର ବିନ୍ଦୁ ସିଂହ ଅଟେ। ବିନା ସିଂହରେ ଯେମିତି ଅରଣ୍ୟରେ ଅରାଜକତା ପ୍ରସାରିତ ହେଇଯିବ, ସେଇଭଳି ଧର୍ମର ପରାକାଷ୍ଠା ତତ୍ତ୍ୱରେ ର ଅଭାବରେ, ତତ୍ତ୍ୱର ଅଭାବରେ, କର୍ତ୍ତବ୍ୟତାର ଅଭାବରେ ସେମିତି ସମାଜରେ ମଧ୍ୟ ଅରାଜକତା ସ୍ଥାନ ପାଇବ। ତାହା ନିଦର୍ଶନ ରୂପରେ ସିଂହ ତତ୍ତ୍ୱ ନିର୍ଦ୍ଧାରିତ ହେଇଛନ୍ତି। ଏବଂ ଦ୍ୱିତୀୟ ଯାହା ଅସ୍ଥି ସ୍ୱରୂପ, ଯାହା ପରବ୍ରହ୍ମ ସ୍ୱରୂପଙ୍କର ଅଶ୍ୱ ସ୍ୱରୂପ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ବୃହତ ପଙ୍କ୍ତିରେ ଆବାଳ ବୃଦ୍ଧ ବନିତା, ତଥାପି ନିଜେ ଠିଆ ହେଇ ନିଜ ବାପା ମା, ନିଜ ପିଲାମାନଙ୍କୁ ନିଜ ହାତରେ ନେଇଛନ୍ତି ଏବଂ କହୁଛନ୍ତି, ଆସ ଆସ ଯିବା ନୀଳାଦ୍ରି କନ୍ଦରରେ ସେ ଚକା ଚକା ନୟନଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ବ୍ୟବସ୍ଥା, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି ଏବଂ ବସିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ସେଇ ଜାଗାରେ ଅଶେଷ ଭକ୍ତ କିଏ କେଉଁ ଭାବରେ ଠିଆ ହେଇଛନ୍ତି, କେତେବେଳେ ଦ୍ୱାର ଖୋଲି ଦିଆଯିବ, ଆରକ୍ଷୀ ଅଧିକାରୀ ଆମକୁ ଛାଡ଼ିଦେବେ ଏବଂ ଆରକ୍ଷୀ ଅଧିକାରୀ ଛାଡ଼ିବା ତତ୍କ୍ଷଣାତ୍ ଆମେ ଦୌଡ଼ି ଦୌଡ଼ି ପ୍ରବେଶ କରିଯିବୁ ସେଇ ନୀଳାଦ୍ରି କନ୍ଦରରେ ଏବଂ ଧୀରେ ଧୀରେ ମଣିମାଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁଠୁ କେତେ ଭାବ ନେଇ, କେତେ ସ୍ୱରୂପ ନେଇ, କେଉଁ ରାଜ୍ୟରୁ, କେଉଁ ପ୍ରଦେଶରୁ, କେଉଁ ଦେଶରୁ ସମସ୍ତେ ଭାସି ଆସିଛନ୍ତି ଏ ଭାବ ସମୁଦ୍ରରେ। ଏ ଭାବ ସମୁଦ୍ର ନା, ଏ ଭାବ ସମୁଦ୍ର, ଭବ ସମୁଦ୍ର, ଯାହା ଆପଣ କୁହନ୍ତୁ, ଏ ଭବ ସମୁଦ୍ର, ସଂସାର ସମୁଦ୍ରରେ ସମସ୍ତେ ଅବଗାହନ କରୁଛନ୍ତି, କିନ୍ତୁ ଭାସି ଆସିଛନ୍ତି